ଏ ପ୍ରକାର ଆମର ଗୋଟେ ବହି ଅଛି, ପଠେଇଦେବା ସ୍କୁଲରେ ପିଲାମାନଙ୍କୁ, ସେମାନେ ପଢ଼ନ୍ତୁ।
ଆଜି ପଞ୍ଚାୟତରାଜ ଦିବସ ତଥା ଲୋକସେବା ଦିବସ ଅବସରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କର ଯେଉଁ ଅତୀତର ଗାଥା, ତାଙ୍କର ବାଲ୍ୟକାଳରୁ ଦେହାବସାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସେ ଏ ମାଟିକୁ ତାଙ୍କର ସେବା ଉତ୍ସର୍ଗ କରିଥିଲେ, ସେ ସମ୍ପର୍କରେ ଆଲୋଚନା ହେବା ସଙ୍ଗେ ସଙ୍ଗେ ତାକୁ ତାଙ୍କର ଅଧୁରା ସ୍ୱପ୍ନକୁ କିଭଳି ଭାବରେ ଆଜିର ପ୍ରିୟ ମୁଖ୍ୟମନ୍ତ୍ରୀ ତାକୁ ପାଳନ କରୁଛନ୍ତି, ତାକୁ ମଧ୍ୟ ଆଲୋଚନା ହେଇଛି। ଏବଂ ବିଶେଷ ଭାବରେ ଆଜିର ଲୋକସେବା ଦିବସ ଅବସରରେ ଆଜି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ସମସ୍ତ ପ୍ରତିନିଧି ଯେଉଁମାନେ ଆଜି ଉପସ୍ଥିତ ରହିଛନ୍ତି, ସେମାନେ ନିଜକୁ ଜନସେବାରେ ନିୟୋଜିତ କରିବେ, ସେଇ କାମନା କରି ସମସ୍ତଙ୍କୁ ଅନୁରୋଧ କରାଯାଇଛି। 5T କାର୍ଯ୍ୟକ୍ରମ ଅନୁଯାୟୀ, ଯେହେତୁ ଏ ବିଭାଗ 5T କାର୍ଯ୍ୟକ୍ରମ ଅନ୍ତର୍ଗତ ହେଇଛି, ତେଣୁ ୟାକୁ ଆହୁରି ଲୋକାଭିମୁଖୀ କରିବା ପାଇଁ ଏବଂ ସ୍ୱଚ୍ଛତା ଆଣିବା ପାଇଁ ଆଜି ଇ ପଞ୍ଚାୟତ ଆପ୍ଲିକେସନ୍ ଆଜି ଉଦ୍ଘାଟନ କରାହେଇଛି। ପ୍ରତ୍ୟେକ ପଞ୍ଚାୟତରେ ଆମେ ତାକୁ ସଂଯୋଗ କରି ପ୍ରତ୍ୟେକ ତଥ୍ୟ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ପ୍ରତ୍ୟେକ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ଅଧିକାରୀଙ୍କ ପାଖରେ ପହଞ୍ଚିବ, ଉପର ସ୍ତର ପର୍ଯ୍ୟନ୍ତ ପହଞ୍ଚିବ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ନିଆହେଇଛି।